ନମସ୍କାର, ନନ୍ଦିଘୋଷ ସ୍ପେଶାଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଶୀତ ପରେ ପୁଣି ତାତିଲେଣି ରୁଷ ଆଉ ୟୁକ୍ରେନ୍। 2 ମାସର ନୀରବତା ପରେ ପୁଣି ୟୁରୋପ ଅଶାନ୍ତ। ବୋମାର ପ୍ରଚଣ୍ଡ ବିସ୍ଫୋରଣରେ ଥରୁଛି ୟୁକ୍ରେନ୍। ରୁଷ ଆରମ୍ଭ କରିଛି ଯୁଦ୍ଧ 2.0। ଦୋହଲୁଛି କିଭ୍ ସହ ୟୁକ୍ରେନ୍ର ଅନେକ ସହର। ୟୁକ୍ରେନ୍ର ଅନେକ ସହରରେ ବିଧ୍ୱଂସ ରଚୁଛି ରୁଷ ଡ୍ରୋନ୍ ଆଉ ଫାଇଟର ଜେଟ୍। ସେପଟେ ୟୁକ୍ରେନ୍ ନେଉଛି ପ୍ରଚଣ୍ଡ ପ୍ରତିଶୋଧ। ହେଉଛି ଆହୁରି ଜୋରଦାର ଟକ୍କର। ୟୁକ୍ରେନ୍ର ବୋମା ବିସ୍ଫୋରଣରେ ଦାଉ ଦାଉ ଜଳୁଛି ରୁଷ କବ୍ଜାରେ ଥିବା କ୍ରିମିଆର ତୈଳ ଡିପୋ। ଅନ୍ୟପଟେ ଆମେରିକାର ହସ୍ତକ୍ଷେପରେ ଉତ୍କ୍ଷିପ୍ତ ଚୀନ ଏବେ ପୁଣି ରାଗରେ ନିଆଁବାଣ। ତାଇୱାନ ଚାରିପଟେ ରଚନା କରିଛି ଚକ୍ରବ୍ୟୁହ। ରୁଷ ୟୁକ୍ରେନ୍ ଯୁଦ୍ଧରୁ ଆରମ୍ଭ କରିବା ଆମର ସ୍ପେଶାଲ ରିପୋର୍ଟ। ପୁଣି ଉଗ୍ର ହେଲାଣି ଯୁଦ୍ଧର ନିଆଁ।
ଆକାଶ ଛୁଉଁଥିବା ଏ ନିଆଁ ଆଉ ଘନ କଳାବାଦଲ ସୃଷ୍ଟି କରୁଥିବା ଏ ପ୍ରଚୁର ଧୂଆଁ, ଏସବୁ ହେଉଛି ରୁଷ ବିରୋଧରେ କ୍ରିମିଆ ଆକାଶରେ ୟୁକ୍ରେନ୍ ପ୍ରତିଶୋଧର ସିଗ୍ନେଚର। ପୁଟିନଙ୍କଠୁ ଜେଲେନ୍ସ୍କିଙ୍କ ବଦଲାର ପ୍ରମାଣ। କ୍ରିମିଆ ବ୍ରିଜ୍ ଉଡ଼ାଇବା ପରେ ଏହା କ୍ରିମିଆରେ ରୁଷକୁ ୟୁକ୍ରେନ୍ର ଦ୍ୱିତୀୟ ଶକ୍ତ ଝଟକା। ରୁଷ କବ୍ଜାରେ ଥିବା କ୍ରିମିଆ ଉପରେ ୟୁକ୍ରେନ୍ ବଡ଼ ଧରଣର ହମଲା କରିଦେଇଛି। ବ୍ଲାକ୍ ସି ନିକଟରେ ଥିବା ସେଭାସ୍ତୋପୋଲ ସ୍ଥିତ ରୁଷ ନୌସେନା ଘାଟି ଉପରେ ୟୁକ୍ରେନ୍ ଡ୍ରୋନ୍ ହମଲା କରିଛି। ୟୁକ୍ରେନ୍ର ଡ୍ରୋନ୍ ହମଲାରେ ଦାଉ ଦାଉ ଜଳୁଛି କ୍ରିମିଆରେ ଥିବା ରୁଷର ତୈଳ ଡିପୋ। ଏହି ତୈଳ ଡିପୋ ଅନେକ ଦୃଷ୍ଟିକୋଣରୁ ରୁଷ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହା ଉପରେ ଡ୍ରୋନ୍ ହମଲା କରି ୟୁକ୍ରେନ୍ ଯେମିତି ମସ୍କୋକୁ ଦୋହଲାଇ ଦେଇଛି। ତୈଳ ଡିପୋ ଭୟଙ୍କର ଭାବେ ଜଳୁଥିବା ବେଳେ ପୁରା ସହର ଉପରେ ଧୂଆଁର କଳାବାଦଲ ଢାଙ୍କି ହୋଇ ରହିଛି। ତେବେ ଏହି ଘଟଣାରେ କେହି ମୃତାହତ ହୋଇନାହାନ୍ତି। ୟୁକ୍ରେନ୍ର ଡ୍ରୋନ୍ ଏଠାକାର 4ଟି ତୈଳ ଟ୍ୟାଙ୍କକୁ ଟାର୍ଗେଟ କରି ବୋମା ବର୍ଷଣ କରିଥିଲା, ଯାହାକି 1000 ବର୍ଗଫୁଟ ଅଞ୍ଚଳରେ ଅଗ୍ନିକାଣ୍ଡ ଘଟାଇଛି। ତେବେ ଏହି ଘଟଣା ପରେ ତୁରନ୍ତ ରୁଷ ଫାୟାର ବ୍ରିଗେଡ୍ ନିଆଁ ଉପରେ ନିୟନ୍ତ୍ରଣ ହାସଲ କରିବାକୁ ଉଦ୍ୟମ କରିଥିଲେ। ସ୍ଥିତି ନିୟନ୍ତ୍ରଣାଧୀନ ଥିବା ଏଠାକାର ଗଭର୍ଣ୍ଣର ମିଖାଇଲ ରାଜଭୋଜାୟେଭ ଶନିବାର ଇନଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି। ୟୁକ୍ରେନ୍ ପ୍ରତିଶୋଧର ଏ ଦୃଶ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ୟୁକ୍ରେନ୍ କିନ୍ତୁ ଏହି ଘଟଣା ପଛରେ ନିଜର ସମ୍ପୃକ୍ତିକୁ ଅସ୍ୱୀକାର କରିଛି। ୟୁକ୍ରେନ୍ର ଜଣେ ମୁଖପାତ୍ର କହିଛନ୍ତି, କ୍ରିମିଆ ତୈଳ ଡିପୋରେ ଅଗ୍ନିକାଣ୍ଡ ପଛରେ ୟୁକ୍ରେନ୍ ଡ୍ରୋନ୍ର ହାତ ନେଇ କୌଣସି ପ୍ରମାଣ ନାହିଁ। କ୍ରିମିଆକୁ ରୁଷ କବ୍ଜାରୁ ମୁକ୍ତ କରିନେବାକୁ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ବାରମ୍ବାର ଦାବି କରି ଆସୁଥିବା ବେଳେ 2022 ଫେବୃଆରୀରେ ରୁଷ ହମଲା ପରଠାରୁ ସେବାସ୍ତୋପଲ ବାରମ୍ବାର ହମଲାର ଶିକାର ହୋଇଆସୁଛି। ପୂର୍ବରୁ ୟୁକ୍ରେନ୍ ସେନା କୃଷ୍ଣ ସାଗରରେ ରୁଷର ପରମାଣୁ ଅସ୍ତ୍ର ପରିବାହୀ ସବୁଠୁ ଘାତକ ଯୁଦ୍ଧ ଜାହାଜକୁ ବୁଡ଼ାଇ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ବିଚଳିତ କରିଦେଇଥିଲା। ପରେ କ୍ରିମିଆ ବ୍ରିଜ୍ ବିସ୍ଫୋରଣରେ ରକ୍ତମୁଖା ହୋଇଉଠିଥିଲେ ପୁଟିନ। ଏବେ କ୍ରିମିଆ ତୈଳ ଡିପୋ ଦାଉ ଦାଉ ଜଳୁଥିବା ବେଳେ ସେପଟେ ୟୁକ୍ରେନ୍ ଉପରେ ପୁଣି ବଡ଼ ଧରଣର ହମଲା କରିଛନ୍ତି ପୁଟିନ। ୟୁକ୍ରେନ୍ ରାଜଧାନୀ କିଭ୍ ସମେତ ଅନେକ ସହର ଉପରେ ବର୍ଷୁଛି ରୁଷ ମିସାଇଲ୍। ବିଗତ 2 ମାସ ମଧ୍ୟରେ ପ୍ରଥମ ଥର ଲାଗି କିଭ୍ ଉପରେ ହୋଇଛି ଏୟାର ଷ୍ଟ୍ରାଇକ୍। ଫାଇଟର ଡ୍ରୋନ୍ ଗର୍ଜନରେ କମ୍ପିଥିଲା ପୁରା କିଭ୍ର ଆକାଶ, ଯାହାଦ୍ୱାରା କି କିଭ୍ରେ ଆଣ୍ଟି ଏୟାର ଷ୍ଟ୍ରାଇକ୍ ସିଷ୍ଟମକୁ ସକ୍ରିୟ କରିବାକୁ ପଡ଼ିଥିଲା ବୋଲି କିଭ୍ ପ୍ରଶାସନ ପକ୍ଷରୁ କୁହାଯାଇଛି। ପୂର୍ବାଞ୍ଚଳ ସହର ନିପ୍ରୋ ଓ ଚର୍କାସିରେ ମଧ୍ୟ ହମଲା ହୋଇଥିବା ବେଳେ ଏକାଧିକ ଲୋକଙ୍କର ଜୀବନ ଯାଇଛି। ଏଯାବତ୍ ରୁଷର ସାନି ହମଲାରେ 25ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ଏମାନଙ୍କ ମଧ୍ୟରେ 4 ଜଣ ଶିଶୁ ରହିଥିବା ଜଣାପଡ଼ିଛି। 2 ମାସର ସମ୍ୟକ ନୀରବତା ପରେ ୟୁକ୍ରେନ୍ବାସୀ ଶୁକ୍ରବାର ପୁଣି ଆତଙ୍କିତ ହୋଇଉଠିଥିଲେ, ଯେତେବେଳେ ଆକାଶରୁ ବିଭିନ୍ନ ସହର ଉପରେ ବର୍ଷିଥିଲା 20ରୁ ଅଧିକ କ୍ରୁଜ୍ ମିଜାଇଲ୍। 2ଟି ଡ୍ରୋନ୍ ଦ୍ୱାରା ହମଲା କରିଥିଲା ରୁଷ। ଖାଲି ଏତିକି ନୁହେଁ, ପୁଣି ୟୁକ୍ରେନ୍ ଜନବସତି ଉପରେ ହମଲା କରିଛି ରୁଷ। ୟୁକ୍ରେନ୍ର 27 ଫ୍ଲାଟ୍ ବିଶିଷ୍ଟ ଏକ ଆବାସିକ ଅଟ୍ଟାଳିକା ଉପରେ ହମଲା ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ 109 ଜଣ ଲୋକ ରହୁଥିବା ଏହି ଅଟ୍ଟାଳିକାର ଏକ ଝରକା ଦେଇ ଗଳିଯାଇଥିଲା ମିଜାଇଲ୍। ସେପଟେ ରୁଷ କହିଛି ଯେ କ୍ରେମଲିନ୍ ସେନା କେବଳ ରୁଷର ୟୁକ୍ରେନ୍ ସେନା ଶିବିରଗୁଡ଼ିକୁ ଟାର୍ଗେଟ କରିଛି। ଶୀତ ଋତୁ ପରେ ପୁଣି ଆକ୍ରମକ ହୋଇପଡ଼ିଛି ରୁଷ। ୟୁକ୍ରେନ୍ ଯୁଦ୍ଧଭୂମିରେ ଯେମିତି ସରିନି ପୁଟିନଙ୍କ ପ୍ରତିଶୋଧ। ୟୁକ୍ରେନ୍କୁ ହରାଇବାର ଜିଦ୍ରେ ଏବେ ବି ଅଟଳ ପୁଟିନ, ଯାହାର ପରିଣତି ସ୍ୱରୂପ ପୁଣି ଉଗ୍ର ହୋଇଛି ରୁଷ ୟୁକ୍ରେନ୍ ଯୁଦ୍ଧ। Bureau report, Nandighosh TV.
ଇଏ ଯୁଦ୍ଧ ଆହୁରି ଭୟଙ୍କର ହେବ। କ୍ରିମିଆ ଉପରେ ୟୁକ୍ରେନ୍ ଆହୁରି ବର୍ଷିବ। ଏବେଠାରୁ ବ୍ୟାଗ୍ ବାନ୍ଧି କ୍ରିମିଆ ଛାଡ଼ିବାକୁ ନାଗରିକଙ୍କୁ ଚେତାବନୀ। ପାଶ୍ଚାତ୍ୟ ଦେଶର ଅସ୍ତ୍ରରେ ୟୁକ୍ରେନ୍ ମାଙ୍କଡ଼ ନାଚ କରୁଥିବା ବେଳେ ୟୁକ୍ରେନ୍ ମାଟିରେ ଅସ୍ତ୍ର ପହଞ୍ଚିବାର ସବୁ ରାସ୍ତା ଧ୍ୱଂସ କରିଦେବାକୁ ପୁଟିନ ନିଜ ସେନାକୁ ଦେଇଛନ୍ତି ପ୍ରଚଣ୍ଡ ନିର୍ଦ୍ଦେଶ। ଆଗକୁ ଏ ଯୁଦ୍ଧ ଆହୁରି ବିଧ୍ୱଂସକ ହେବାର ଆଶଙ୍କା କରାଯାଉଥିବା ବେଳେ ସେପଟେ ତାଇୱାନ ଉପରେ ଘନଉଛି ଯୁଦ୍ଧର ବଳୟ। ବିଶ୍ୱର ଗୋଟିଏ ପ୍ରାନ୍ତରେ ରୁଷ ଏବଂ ୟୁକ୍ରେନ୍ ପୁଣି ଆକ୍ରାମକ ହୋଇଉଠିଥିବା ବେଳେ ଅନ୍ୟ ପ୍ରାନ୍ତରେ ଘାଇଲା ବାଘ ଭଳି ତାଇୱାନ ଚାରିପଟେ ଘୁରି ବୁଲିଲାଣି ଚୀନର ଯୁଦ୍ଧ ଜାହାଜ। ଆକାଶରେ 38ଟି ୱାର୍ ପ୍ଲେନ୍ର ଗର୍ଜନ, ସମୁଦ୍ରରେ ଚୀନ ନୌସେନାର 6 ଶକ୍ତିଶାଳୀ ଯୁଦ୍ଧ ଜାହାଜ। ତାଇୱାନ ପାଇଁ କାହିଁକି ପୁଣି ଚକ୍ରବ୍ୟୁହ ରଚନା କରିଛି ଚୀନ?
ତାଇୱାନ ପାଇଁ ଚୀନର ଚକ୍ରବ୍ୟୁହ। ଆକାଶରେ 38 ଫାଇଟର ପ୍ଲେନ୍, ସମୁଦ୍ରରେ ଦ୍ୱୀପଦେଶ ଚାରିପଟେ ଘୁରି ବୁଲୁଛି ଚୀନ ନୌସେନାର 6ଟି ଯୁଦ୍ଧ ଜାହାଜ। ତାଇୱାନକୁ ଘେରିବାକୁ ଚୀନର ସାଂଘାତିକ ଚାଲ। ସମୁଦ୍ରରେ ସବୁଠୁ ବଡ଼ ସମରାଭ୍ୟାସ ପରେ ଚୀନ ରଚିଛି କି ଚକ୍ରବ୍ୟୁହ? ଏଥର ଆରମ୍ଭ ହେବ କି ଯୁଦ୍ଧ? କ'ଣ ଚାଲିଛି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମନରେ? କାହିଁକି ପୁଣି ତାଇୱାନକୁ ଘେରିଲାଣି ଚୀନ ସେନା? ଗତଥର ସମରାଭ୍ୟାସ ନାଁରେ ତାଇୱାନ ଚାରିପଟେ ପିଏଲ୍ଏର ନୌସେନା ଏବଂ ବାୟୁସେନା ସୃଷ୍ଟି କରିଥିଲା ଭୟଙ୍କର ଯୁଦ୍ଧ ପରିବେଶ। ବୋମାର ଗର୍ଜନ, ମିସାଇଲର ପ୍ରକମ୍ପରେ କମ୍ପିଥିଲା ପୁରା ସମୁଦ୍ର। ଏବେ କାହିଁକି ସମୁଦ୍ର ଉପରେ ପଇଁତରା ମାରୁଛି ଚୀନର 38 ଫାଇଟର ପ୍ଲେନ୍? ସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଇୱାନ ସୀମା ଚାରିପଟେ ଭୋକିଲା ଶାଗୁଣା ପରି ଘୁରି ବୁଲୁଥିବା ଏ ଫାଇଟର ପ୍ଲେନ୍ ଓ ଡ୍ରୋନ୍ଗୁଡ଼ିକୁ ଚୀନ ଏହାର ସଦ୍ୟତମ ମିତ୍ର ରୁଷଠାରୁ ଆଣିଛି। ଏ ଡ୍ରୋନ୍ ଏବଂ ପ୍ଲେନ୍ ଉଡ଼ାଇ ଚୀନ ତାଇୱାନର ଏରୋସ୍ପେସ୍କୁ ବନ୍ଦ କରିବା ପାଇଁ ଉଦ୍ୟମ କରିଛି। ତାଇୱାନ ସୀମାରେ ଚୀନ ପ୍ଲେନ୍ ଓ ଡ୍ରୋନ୍ ଅନୁପ୍ରବେଶ ନେଇ ଶୁକ୍ରବାର ତାଇୱାନ ପ୍ରତିରକ୍ଷା ମନ୍ତ୍ରାଳୟ ପୁରା ବିଶ୍ୱକୁ ସୂଚିତ କରିଥିଲା। ସେ କହିଛନ୍ତି, ଚୀନର 19ଟି ପ୍ଲେନ୍ ତାଇୱାନ ସୀମାର ପୁରା ନିକଟକୁ ଆସିଯାଇଥିଲେ। ଏଗୁଡ଼ିକ ମଧ୍ୟରେ ରୁଷରୁ ଚୀନ ଆଣିଥିବା 5ଟି ସୁଖୋଇ 30, 2ଟି ଫୋର୍ଥ ଜେନେରେସନର ସେନିଆଙ୍ଗ J-16 aircraft ଏବଂ ଗୋଟିଏ TB-001 ସାମିଲ ଥିଲା। ଏକ ମ୍ୟାପ୍ ଜରିଆରେ ତାଇୱାନ ଚୀନ ଜାହାଜ, ପ୍ଲେନ୍ ଓ ଡ୍ରୋନ୍ର ଉପସ୍ଥିତି ଜଣାଇବାକୁ ଉଦ୍ୟମ କରିଛି। ଏ ଭିତରେ 38 ବିମାନକୁ ଚୀନ ତାଇୱାନ ନିକଟକୁ ପଠାଇଥିବା ବେଳେ ତାଇୱାନ ଏଗୁଡ଼ିକ ମଧ୍ୟରୁ 9ଟି ବିମାନକୁ ଇଣ୍ଟରସେପ୍ଟ କରିଥିଲା। ତେବେ କାହିଁକି ପୁଣି ଆମ୍ପୁଡ଼ି ବିଦାରି ହେଉଛି ଚୀନ? 15 ଦିନର ନୀରବତା ପରେ ପୁଣି ଚୀନ କାହିଁକି ହୋଇଉଠିଛି ଆକ୍ରମକ? ଯଦି ତାଇୱାନର ଦାବିକୁ ବିଶ୍ୱାସ କରିବା, ତେବେ ଆମେରିକା ଓ ତାଇୱାନର ଏକ ଘୋଷଣା ପରେ ରକ୍ତମୁଖା ହୋଇଉଠିଛି ବେଜିଂ। ଏ ଘୋଷଣା ଆମେରିକାର ପ୍ରତିରକ୍ଷା କମ୍ପାନୀଗୁଡ଼ିକୁ ନେଇ। ଏହି କମ୍ପାନୀଗୁଡ଼ିକର ମାଲିକ ଖୁବ୍ ଶୀଘ୍ର ତାଇୱାନ ଆସିବେ। ସେମାନେ ତାଇୱାନ କମ୍ପାନୀଗୁଡ଼ିକ ସହିତ ଅସ୍ତ୍ରଶସ୍ତ୍ର ସମ୍ବନ୍ଧରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ। ଯାହା ଖବର ଆସୁଛି, ତାଇୱାନକୁ ମିଳିବ ଆମେରିକୀୟ ଅସ୍ତ୍ରଶସ୍ତ୍ର। ବାସ୍, ଏ କଥାକୁ ନେଇ ଏବେ ରାଗରେ ନିଆଁବାଣ ହୋଇଗଲାଣି ଚୀନ। ଚୀନ ଭାବୁଛି ଆମେରିକା ତାଇୱାନକୁ ଅସ୍ତ୍ର ଯୋଗାଇ ଆଉ ଏକ ୟୁକ୍ରେନ୍ ସୃଷ୍ଟି କରିବାକୁ ଚାହୁଁଛି। ଏମିତିରେ ଯୁଦ୍ଧ ସୁନିଶ୍ଚିତ। ଆମେରିକା ଯୁଦ୍ଧକୁ ଉସ୍କାଉଛି ବୋଲି ସାଂଘାତିକ ଅଭିଯୋଗ ଆଣିଛି ଚୀନ। ବେଜିଂ କହିଛି, ଆମେରିକା ବିଶ୍ୱର ବିଭିନ୍ନ ଦେଶକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବା ସହିତ ନିଜର ଫାଇଦା ପାଇଁ ୱାର୍ ଟେକ୍ନିକ୍ ଅନ୍ୟ ଦେଶଗୁଡ଼ିକୁ ଦେଉଛି। ଅର୍ଥାତ୍ ଅସ୍ତ୍ରଶସ୍ତ୍ର ବିକ୍ରି କରିବା ପାଇଁ ଆମେରିକା ଜାଣିଶୁଣି ଯୁଦ୍ଧକୁ ଉସ୍କାଉଛି ବୋଲି ବେଜିଂ ଅଭିଯୋଗ କରିଛି।
ରଷିଆ ୱିକ୍ ହେଇଗଲା କୋଲ୍ଡ ୱାର୍ ପରେ, ମାନେ ଏଇ ଯେଉଁ ଗୋର୍ବାଚୋଭଙ୍କ ପରେ ଆମେରିକା ଧୀରେ ଧୀରେ ନାଟୋ କଣ୍ଟ୍ରିକୁ ବଢ଼େଇ ବଢ଼େଇ 31 କଣ୍ଟ୍ରି କରିଦେଲାଣି। ଆମେରିକାର କ'ଣ ଦରକାର ଥିଲା ରଷିଆ ଚାରିପଟ ଯାକ ନେଇକରି ନାଟୋ କଣ୍ଟ୍ରିକି ନିଜ ଅକ୍ତିଆରରେ ନେବା ପାଇଁ? ତେଣୁ ଯଦି ଆପଣ କୁହନ୍ତୁ, ଯଦି ଆମ କଣ୍ଟ୍ରି ଚାରିପଟ ଯାକ ଏମିତି କିଛି ଅନ୍ୟ ଲୋକ ଥାର୍ଡ଼ ପାର୍ଟି, ଧର ଚାଇନା ଚାରିପଟୁ ଆମକୁ ଘେରେଇବ, ଗୋଟେ ପଟୁ ଘେରିଛି, ସେଠୁ ପାକିସ୍ତାନ ପଟୁ ଏବେ କଲାଣି, କାଲି ଶ୍ରୀଲଙ୍କାରେ ସେ ବନ୍ଦରଟା ନେଲାଣି, ଏମିତି ଘେରେଇଲେ ଇଣ୍ଡିଆ ସମ୍ଭାଳିବ କି? We have to object. Object ନ କଲେ ଏତିକବେଳୁ ପରେ ଆମେ ଫସିବା। ବର୍ତ୍ତମାନ ରଷିଆ କ'ଣ କରିଛି ନା ଟିକେ ମିସକାଲକୁଲେସନ୍ କରିକିରି ଟିକେ ଜଲ୍ଦିବାଜିରେ ଆଟାକ୍ କରିଦେଲା। ହେଲେ ବି ତ 24 to 25% land ମାଡ଼ି ବସିଲାଣି ନା। ଆଉ ୱାର୍ରେ କଲେଟ୍ରାଲ୍ ଡ୍ୟାମେଜ୍ ଦୁଇ ପଟ ଯାକ ହେବ, କିନ୍ତୁ ଗେନର is America, କାରଣ ତାର ଅସ୍ତ୍ରଶସ୍ତ୍ର ବିକି ହେଉଛି, ସେ ତ ପୁରୁଣା ଜିନିଷ ସରିଲେ ନୂଆ ଇନଭେନସନର ଅସ୍ତ୍ରଶସ୍ତ୍ର ଆହୁରି ହେବ, ସିଏ ବିକ୍ରି ହେବ।
ଗୋଟେ ହିନ୍ଦୀରେ कहावत ଅଛି कि जिनके घर शीशे के बने हो उन्हें दूसरों के घर पत्थर नहीं मारना चाहिए। ଚାଇନା ମଧ୍ୟସ୍ଥାର ପ୍ରସ୍ତାବ ଏଥିପାଇଁ ବି ଦଉଥିଲା କି ଆଇରେ ସେମାନେ ଆମେରିକାକୁ କାଉଣ୍ଟର କରିଥାନ୍ତେ କି ହଁ, ଆମେରିକା ଭଳିଆ ଆମେ ଗୋଟେ ସୁପର ପାୱାର। କିନ୍ତୁ ଯେତେବେଳେ ଆମେ ମଧ୍ୟସ୍ଥତା କି ଯୋଉଟାକୁ ଆମେ କହୁଛୁ ଟ୍ରାକ୍ ଟୁ ଡିପ୍ଲୋମାସି, ତାହିଁରେ ଚାଇନାର କିଛି ସେ କି ପାୱାର ନାହିଁ ଏକଦମ।
ଚୀନ ତାଇୱାନ ଉପରେ ନିଜର ଅଧିକାର ଦାବି କରିଆସୁଥିବା ବେଳେ ନିଜକୁ ସ୍ୱତନ୍ତ୍ର ଦେଶ କହୁଥିବା ତାଇୱାନ ଆମେରିକା ସହିତ ଦୋସ୍ତି ବଢ଼ାଇବାରେ ଲାଗିଛି। ବାରମ୍ବାର ଆମେରିକୀୟ ଅଧିକାରୀଙ୍କର ତାଇୱାନ ଗସ୍ତରେ ଉତ୍କ୍ଷିପ୍ତ ଚୀନ ଏ ଚକ୍ରବ୍ୟୁହ ରଚି ତାଇୱାନକୁ ପୁଣି ଥରେ ଚେତାବନୀ ଦେଇଛି। Bureau report, Nandighosh TV.
ଯଦି ବିଗତ ବର୍ଷଗୁଡ଼ିକୁ ଲକ୍ଷ୍ୟ କରିବା, ତେବେ ୟୁକ୍ରେନ୍ ହେଉ କି ତାଇୱାନ, ଦୁର୍ବଳ ଦେଶକୁ ସହାୟତା ନାମରେ ଆମେରିକା ଓ ଏହାର ନେତୃତ୍ୱାଧୀନ ନାଟୋ ଦେଶ କେବଳ ଯୁଦ୍ଧକୁ ଉସ୍କାଇବାର କାମ କରିଛନ୍ତି। କୌଣସିଠାରେ ଯୁଦ୍ଧ ବନ୍ଦ କରାଇବା ନେଇ ଆମେରିକାର ପଦକ୍ଷେପ ଦେଖିବାକୁ ମିଳୁନାହିଁ। ଏମିତି ପ୍ରତୀତ ହେଉଛି ଯେମିତି କରୋନା ପରେ ଭୁଶୁଡ଼ି ପଡ଼ିଥିବା ଅର୍ଥନୀତି ସୁଦୃଢ଼ କରିବାକୁ ଅସ୍ତ୍ର କାରବାରକୁ ମାଧ୍ୟମ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଏ ନେଇ ଯୁଦ୍ଧକୁ ଉସ୍କାଉଛନ୍ତି ବାଇଡେନ୍।